ସାରା ଜୀବନ ଦିବ୍ୟାଙ୍ଗ ହୋଇଗଲେ ସ୍ୱାମୀ, ପରିବାର ଚଳାଇବାକୁ ସଂଘର୍ଷ କରୁଛି ସ୍ତ୍ରୀ। ପରର ମୂଲ ଲାଗି ପରିବାର ଚଳାଉଛନ୍ତି। ଓଳିଏ ଖାଇଲେ ଆଉ ଓଳିଏ ଉପବାସ ରହୁଥିବା ବେଳେ ଘରର ସ୍ଥିତି ନ କହିବା ଭଲ। ଚାନ୍ଦବାଲିରୁ ଦେଖିବା ଚାଲନ୍ତୁ ରିପୋର୍ଟ।
ସାରା ଜୀବନ ଭିନ୍ନକ୍ଷମ ହୋଇଗଲେ ସ୍ୱାମୀ, ମୂଲ ଲାଗି ପରିବାର ଚଳାଇବାକୁ ସଂଗ୍ରାମ କରୁଛି ସ୍ତ୍ରୀ। ଆମେ କହୁଛୁ ଚାନ୍ଦବାଲି ବ୍ଲକ ବାଲିଆପାଳ ଗାଁର କରୁଣାକର ମହାଳିକଙ୍କ ପରିବାର କଥା। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଏବଂ ଦୁଇ ପୁଅ ଝିଅ। କାମ କରିବାକୁ ତାମିଲନାଡୁ ଯାଇଥିବା କରୁଣାକର କରୋନା ସମୟରେ ଘରକୁ ଫେରିବା ବେଳେ ଅସୁସ୍ଥ ହୋଇପଡ଼ିଥିଲେ। ଅର୍ଥାଭାବ ଯୋଗୁଁ ଭଲ ଡାକ୍ତରଖାନାରେ ଚିକିତ୍ସିତ ହୋଇପାରିଲେନି। ଚିକିତ୍ସା ଅଭାବରୁ ଭିନ୍ନକ୍ଷମ ସହ ସବୁଦିନ ପାଇଁ ମୂକ ହୋଇଗଲେ।
ମୁଁ ତ ସବୁବେଳେ ବିଲରେ ଖଟିଲି ବା ଗୋବର ଖୁଣ୍ଟିଲି ବା ଛେଳି ଚରେଇଲି। ମୋ ପିଲା ଦୁଇଟା ବି ଠିକ୍ ସେ ପାଠ ପଢ଼ି ପାରିଲେନି। ପ୍ରାୟ ବି ମୋ ପିଲା ବି ଛେଳି ରଖି ଦେଉଛନ୍ତି। ମୁଁ ପରର ଖଟିତେ ଗଲା ବେଳକୁ ମୋ ସ୍ୱାମୀ ପାଖରେ ବି ମୋ ପିଲା ଦୁଇଟା ରହୁଛନ୍ତି। ମୋ ସ୍ୱାମୀ ତ ଫାଙ୍କାକୁ ବି ବାହାରି ପାରୁନାହାନ୍ତି। ଆଉ ମୋ ପିଲା ତ ସ୍କୁଲ ଖାଲି ଯାଉଛନ୍ତି, ଟ୍ୟୁସନ୍ ବି ଯାଇତେ ପଇସା ନାହିଁ। ମୋ ପିଲା ବି ଉଳିଏ ଖାଇଲାକୁ ଉଳିଏ ଉପାସ ରହୁଛନ୍ତି, ଠିକ୍ ସେ ବି ଖାଇବାକୁ ପାଉନାହାନ୍ତି।
ଆଉ ତାଙ୍କ ସ୍ତ୍ରୀ ପର ଧାନ କାଟନ୍ତି। ଧାନ କାଟିଲେ କାଟିକି ଯେଉଁ ପଇସା ହୁଏ 2 ମାସ ଚଳନ୍ତି। ତାପରେ ଖରାଦିନ ସାରା ଗୋବର ସାଉଁଟନ୍ତି। ଗୋବର ସାଉଁଟିକି ସେ ଘଷି ତାଡ଼ିକି ସେ ପଇସା ଆଣି ଛୁଆଙ୍କୁ ଚାଉଳ ପତ୍ର, ଚାଉଳ 20 କିଲୋ ମିଳୁଛି, ଚାଉଳକୁ ଅଣ୍ଟୁନି। ଆଉ ସେ ଚାଉଳ ଦେଖି ଚାଉଳ କିଣନ୍ତି, ଛୁଆଙ୍କୁ ବହିପତ୍ର, ଡ୍ରେସ୍ ପତ୍ର ଆଉ ସାବୁନ ତେଲ ଅନ୍ୟାନ୍ୟ ସେଇଥିରେ ଚଳନ୍ତି।
ଚିକିତ୍ସା ଅଭାବରୁ ଭିନ୍ନକ୍ଷମ ସହ ସବୁଦିନ ପାଇଁ ବାକ୍ଶକ୍ତି ହରାଇଲେ। ଏଭଳି ପରିସ୍ଥିତିରେ ସନ୍ଧ୍ୟାରାଣୀ ପରିବାର ପ୍ରତିପୋଷଣ ପାଇଁ ବାହାରକୁ ଗୋଡ଼ କାଢ଼ିଛନ୍ତି। ଓଳିଏ ଖାଇଲେ ଦୁଇ ଓଳି ଉପାସ। ଏଭଳି ପରିସ୍ଥିତିରେ ପିଲାଙ୍କ ପାଠପଢ଼ା କଥା ପଚାରେ କିଏ? ଯେଉଁ ଘରେ ରହୁଛନ୍ତି ସେ ବି ଭାଙ୍ଗିରୁଜି ଗଲାଣି। ଏହି ପରିବାର ସମ୍ପର୍କରେ ଆମେ ସ୍ଥାନୀୟ ସରପଞ୍ଚ ଏବଂ ଚାନ୍ଦବାଲି ବିଡିଓଙ୍କ ସହ ଯୋଗାଯୋଗ କରିଥିଲୁ। 20 କେଜି ଚାଉଳ ପରିବର୍ତ୍ତେ ଅନ୍ତ୍ୟୋଦୟ ଯୋଜନାରେ 35 କେଜି ଚାଉଳ ସହ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ପ୍ରଶାସନ ସ୍ତରରେ ଚେଷ୍ଟା କରାଯିବ ବୋଲି ପ୍ରତିଶ୍ରୁତି ମିଳିଛି।
ଦେଖନ୍ତୁ, ଆପଣମାନଙ୍କ ଜରିଆରେ ବା ଆମେ ବି ପର୍ସନାଲ୍ ତା ପାଖକୁ ଯାଇଥିଲୁ। ସେ କେଉଁଠି କାମ କରିବାକୁ ଯାଇଥିଲେ, ତାକୁ କିଏ ନିଶାଗ୍ରସ୍ତ କରିଦେଉ ବା କିଛି ଆକ୍ସିଡେଣ୍ଟ ଘଟି ସେ ଅକ୍ଷମ ହେଇ ପଡ଼ିଛନ୍ତି। ଆଉ ତାଙ୍କର ଆପଣମାନେ ଜାଣିଥିବେ, ଯାହାର ରାସନ କାର୍ଡ଼ ଅଛି ସିଏ ବି କମ୍ପ୍ଲେନ୍ କରିଥିଲେ, ଆମର ରାସନ କାର୍ଡ଼ 20 କେଜି ପାଉଛୁ, ଆମର ଯେ ହେଉନି, ତାକୁ କେମିତି ଆମେ ଯେ ଆମର AAYରେ କେମିତି ଅନ୍ତର୍ଭୁକ୍ତ କରାଯାଇପାରିବ ତାହା ବି ଆମେ ଚେଷ୍ଟାରେ ଅଛୁ।
ଆଉ ତାଙ୍କ ରାସନ କାର୍ଡ଼ ଅଛି, ସେ ଅନ୍ତ୍ୟୋଦୟ ପାଇଁ ଆପ୍ଲାଏ କରିଛନ୍ତି। ତ ଅନ୍ତ୍ୟୋଦୟ ଆମେ ତାକୁ ଆଉ ଥରେ ଇନକ୍ୱାରି କରିକି ତାକୁ ଯେତେ ଜଲ୍ଦି ସମ୍ଭବ ହେବ ଅନ୍ତ୍ୟୋଦୟ ଦେବାର ବ୍ୟବସ୍ଥା କରିବୁ। ଆଉ ତାଙ୍କର ଯେଉଁ ଘର ପାଇଁ ଅଛି, ଯେହେତୁ ଘର ବର୍ତ୍ତମାନ ନୂଆ ଲୋକ ଆଡ଼୍ କରିବାଟା ପସିବଲ୍ ହେଉନି, ତାଙ୍କ ଇନକ୍ୱାରି କରିକି ସେ ଯୋଗ୍ୟ ହେଲେ ତାଙ୍କୁ ଇମିଡ଼ିଏଟଲି ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇବୁ। ଭବିଷ୍ୟତରେ ଯଦି ଘର ମିଳେ ସେତେବେଳେ ତାକୁ କନସିଡ଼ର କରାଯିବ।
ଦାରିଦ୍ର୍ୟ ସୀମାରେଖା ତଳେ ଜୀବନ ସହ ସଂଗ୍ରାମ କରି ବଞ୍ଚୁଥିବା ଏହି ପରିବାର ଆଖିରୁ ଝରିପଡ଼ିଛି ଧାର ଧାର ଲୁହ। ଏମାନଙ୍କ ଗୁହାରିକୁ ପ୍ରଶାସନ କେବେ ଶୁଣୁଛି ଦେଖିବାକୁ ବାକି ରହିଲା। ଚାନ୍ଦବାଲିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।